ରୋଜଗାର ପାଇଁ ବହୁତ ଗୁଡ଼ିଏ ଡିଣ୍ଡୁରା ପିଟୁଥିବା ବେଳେ ବର୍ତ୍ତମାନ ଆଜିକା ଦିନରେ ବେରୋଜଗାରର ସଂଖ୍ୟା ବଢ଼ିବାରେ ଲାଗିଛି। ଏଇ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଆପଣଙ୍କୁ। ଏଇ ଯେଉଁ ସାମ୍ନାରେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ଆଜ୍ଞା ଯେଉଁ ପକୁଡ଼ି ଆଉ ଯେଉଁ ଚିତ୍ର ଅଛି, ଏମାନେ ଆଜ୍ଞା କେଉଁ ଜଳଖିଆ ଦୋକାନ ନୁହେଁ। ଇଏ ହେଉଛନ୍ତି ଶିକ୍ଷିତ, ଉଚ୍ଚଶିକ୍ଷିତ ଲୋକମାନେ ହିଁ, ଉଚ୍ଚଶିକ୍ଷିତ ପିଲାମାନେ ହିଁ। ଏଇ ଯେଉଁ ପୋଷ୍ଟର ଅଛି ଦେଖନ୍ତୁ ଆପଣ, ଏଇ ଜିନିଷ ସେମାନେ ହିଁ ଛାଣିକି ବେପାର କରୁଛନ୍ତି। କାହିଁକି ନା ଯେହେତୁ ଆଜିକାଲିକା ଦିନରେ ବେରୋଜଗାର ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଯେଉଁ ପିଲାମାନେ ମନ ଧ୍ୟାନ ଦେଇକି ପାଠ ପଢ଼ିଥିଲେ, ଯେଉଁ ଆଶା ନେଇକି ପାଠ ପଢ଼ିଥିଲେ, ବର୍ତ୍ତମାନ ଆଜିକା ଡେଟ୍ରେ ସେମାନଙ୍କୁ ଚାକିରି ମିଳିବା ଦୂରର କଥା, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ କରିନାହାନ୍ତି। ତେଣୁ ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଦୃଶ୍ୟ ଦେଖନ୍ତୁ, ଯେଉଁଠି ହଜାର ହଜାର ବେରୋଜଗାର ଆଜି ଏଠି ଆସି ପହଞ୍ଚିଛନ୍ତି ଏବଂ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଉପରେ। ଭାରତ ବେରୋଜଗାର ମୋର୍ଚ୍ଚା, ଏମାନେ ହେଉଛନ୍ତି ଜଣେ ଜଣେ ଶିକ୍ଷିତ, ଉଚ୍ଚଶିକ୍ଷିତ, ଯେଉଁ MAD ହୁଅନ୍ତୁ, BEd ହଉ, PhD ହଉ, LLB କରି ଏମାନେ ନିଜେ ମାନେ ଚାକିରି ନ ପାଇବାରୁ କିଛି କିଛି ଗୋଟେ ଛୋଟ ଛୋଟ ବିଜନେସ୍ କରିକି କାମରେ କାମ ଚଳାଉଛନ୍ତି। କିନ୍ତୁ ଏତେ ପାଠ ପଢ଼ି ଲାଭ କ'ଣ? ସେମାନଙ୍କର ଯେଉଁ ଲକ୍ଷ୍ୟ ଥିଲା କି ମୁଁ ପାଠ ପଢ଼ିକି ଡକ୍ଟର ହେବି କି ଇଞ୍ଜିନିୟର ହେବି କି LLB ହେବି, ଯାହା ବି ହଉ, ତାଙ୍କ ମନରେ ଯାହା ଥିଲା କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପକ୍ଷରୁ ପ୍ରତ୍ୟେକ ଦିନ ସେମାନଙ୍କର ବେରୋଜଗାର ବଢ଼ିବାରେ ଲାଗିଛି। ତେଣୁ ଦେଖିବା ଯେମିତିକି ଏଠି ଆଜି ହଜାର ହଜାର ଲୋକ ଏଠି ଗଦା ହେଇଛନ୍ତି ଏବଂ ଏଠି ସବୁ ବେରୋଜଗାର ଭିତରେ ଅଛନ୍ତି। ତେଣୁ ଆମ ସହିତ ଜଣେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସିଏ ବେରୋଜଗାର ଅଛନ୍ତି କି କ୍ୱାଲିଫିକେସନ ଅଛନ୍ତି, କ'ଣ କହିବେ ସିଏ। ଭାଇ, ଆଜି ଯେଉଁ ଆନ୍ଦୋଳନ ହୋଇଛନ୍ତି, କ'ଣ ପାଇଁ କରିଛନ୍ତି?
ମୋ ନାଁ ଡମ୍ବରୁଧର ତାଣ୍ଡି। ମୁଁ ବେଲପଡ଼ା ବଙ୍ଗୋମୁଣ୍ଡା ବ୍ଲକରୁ ଆସିଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଆଉ ଆଜି ଭାରତୀୟ ବେରୋଜଗାର ମୋର୍ଚ୍ଚା ଆଡ଼ୁ ଆମେ ସମସ୍ତେ ଭାରତୀୟ ସମସ୍ୟା ମାନେ ମେନ୍ ହେଲା ଯୁବକମାନେ, ଯେଉଁ ଲୋକମାନେ ଦେଶକୁ ଗଢ଼ନ୍ତି, ଲୋକମାନଙ୍କର ସମସ୍ୟା ମାନେ ଦେଶକୁ ଗଢ଼ନ୍ତି ମାନେ ଲୋକମାନଙ୍କର ହେଲ୍ଥ ହେଇଯାଉ, ଏଜୁକେସନ୍ ହେଇଯାଉ, ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ସେଇ ଲୋକମାନଙ୍କ ଠାରୁ ହିଁ ହେଇଥାଏ। କିନ୍ତୁ ସେ ଲୋକମାନେ ବେରୋଜଗାର ଅଛନ୍ତି। ବେରୋଜଗାର କହିଲେ ଦୁଇ ପ୍ରକାର ରହୁଛି। ରୋଜଗାର ତ ହେଉଛି, କିନ୍ତୁ ସେ ରୋଜଗାରରେ ତାଙ୍କର ଫ୍ୟାମିଲି ମେଣ୍ଟେନ୍ ଯେଉଁ କୁହାଯାଉଛି, ସେଇଟା ବି ପୂରଣ ହେଇପାରୁନାହିଁ। ଗୋଟେ ଲୋକଙ୍କୁ 2000 ଟଙ୍କାରେ ମାସକ ପାଇଁ କାମ କରିବେ, 3000 ଟଙ୍କାରେ କାମ କରିବେ, 6000, 8000, ତାଙ୍କର ଯଦି କୌଣସି ହେଲ୍ଥ ଇସ୍ୟୁ ଆସିଲା, ସେ କେମିତି ସେଟାକୁ ସଲ୍ଭ କରିବେ? ମାନେ ଏଇସବୁ ସମସ୍ୟା। ଆଉ ତାପରେ ଦେଖନ୍ତୁ, ଆମର ଯେଉଁ ପ୍ରଶାସନ ରହିଛି, ସେ ବେରୋଜଗାର ତ କରୁଛି, ତା ସହିତ ପୁରା ପ୍ରଶାସନରେ ମାନେ କୌଣସି ପ୍ରକାର ଆକ୍ଟିଭିଟି ଆପଣ ଦେଖିବାକୁ ଗଲେ ବ୍ଲକକୁ ଯାଆନ୍ତୁ, ହାଇକୋର୍ଟକୁ ଯାଆନ୍ତୁ। ଦେଖ, ଏଇଠି ଆପଣ ମୋତେ କ୍ୟାପଚର୍ କଲେ ମିଡ଼ିଆରେ, ହାଇକୋର୍ଟରେ ଯେଉଁ ଜାଗାରେ ଜଷ୍ଟିସ୍ ମିଳୁଛି, ନ୍ୟାୟ ମିଳୁଛି, ସେଇ ଜାଗାରେ ଆମର କ୍ୟାମେରା ଥିବା କଥା ଯେ ସେ ଜାଗାରେ ଆକ୍ଟିଭିଟିଟା କ'ଣ ହେଉଛି ଜାଣିବା କଥା। ଆଉ ତାପରେ କ'ଣ ଆମର ଦେଖ, ଆମର ଏଇଠି ସାମୂହିକ ଯେଉଁ ଦାବି ଅଛି, ଆମର ତ ବେରୋଜଗାର ବହୁତ ସାରା ବହୁତ ସାରା ଗଲେଣି, ମାନେ ସରକାର ଆସିକିରି ଗଲେଣି, କିନ୍ତୁ ଓରାଲ ଓଥ୍ କରି କରି ସେମାନେ ଶପଥ କରି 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 ଯାଉଛନ୍ତି, କଥା ଦେଇ ଦେଇ ଯାଉଛନ୍ତି, କିନ୍ତୁ ଆମ ପାଖରେ ଲେଗାଲ ଏଗ୍ରିମେଣ୍ଟ ଏପର୍ଯ୍ୟନ୍ତ ନାହିଁ ଯେ ଆମର ରୋଜଗାର, ଆମର ସମସ୍ୟା, ଆମର ହେଲ୍ଥ ସମସ୍ୟା ହେଉ, ଏଜୁକେସନ୍ ସମସ୍ୟା ହେଉ, ଆମର ଆଗକୁ ଗ୍ରୋ କେମିତି କରିବେ, ସେ କୌଣସି ସମସ୍ୟା କୋଶ୍ଚିନ୍ ଉପରେ କିଛି କୌଣସି ପ୍ରକାର ଡିସ୍କସନ୍ ନାହିଁ ସରକାର ପାଖରେ। ସେ ଡିସ୍କସ୍ କରିବ ବୋଇଲେ ଲୋକ ମାନେ ବେସିକ୍ ଯେଉଁ ରହିଛି ତାର ଉପରେ କିଛି ଡିସ୍କସନ୍ ନାହିଁ। ଯଦି ଡିସ୍କସ୍ କରିବେ, ଆପଣଙ୍କର ଦେଖନ୍ତୁ, ମନ୍ଦିର ଉପରେ ଡିସ୍କସ୍ କରିବେ, ଚର୍ଚ୍ଚ ଉପରେ ଡିସ୍କସ୍ କରିବେ, ତାପରେ କଲଚର ଉପରେ ଡିସ୍କସ୍ କରିବେ।
ଆପଣଙ୍କର କହିବା କଥା ହେଲା କି ଯେଉଁ ଏଇସବୁ ଉପରେ ଡିସ୍କସନ୍ କରୁଛନ୍ତି, କିନ୍ତୁ ଏଜୁକେସନ ଉପରେ ସରକାରଙ୍କର କୌଣସି ପ୍ରକାର ଡିସ୍କସନ୍ ହେଉନାହିଁ।
ଏଜୁକେସନ୍ ହେଇଯାଉ କି ତାଙ୍କର ବେସିକ୍ ଯେଉଁ ଆମର ମୌଳିକ ଚଳାବୁଲା କରିବା ପାଇଁ ଆମକୁ ରୋଜଗାର ଦରକାର। ଆମେ ଯଦି କେଉଁଠି ବଞ୍ଚିବାକୁ ହେଲେ ଆମର ଇକୋନୋମିକ୍ସ କହୁଛି ଯେ ଖାଇବାକୁ ରହିବ, ଖାଇବା, ରହିବା ଆଉ ପିନ୍ଧିବା ପାଇଁ ଆମକୁ ଆବଶ୍ୟକ ଦରକାର। କିନ୍ତୁ ଖାଇବା, ପିଇବା, ରହିବା ପାଇଁ ପଇସା ବି ତ ଦରକାର, ରୋଜଗାର ଦରକାର ନା। ଆଉ ସେଇଟା ବି ଆମକୁ ମାନେ ଆମ ଫ୍ୟାମିଲିକୁ ଆମେ କେମିତି ଚଳେଇ ପାରିବୁ, ଆମେ ନିଜେ କେମିତି ଚଳିବୁ, ସେଇ ହିସାବରେ ରୋଜଗାର ବି ଆମକୁ ହେବା କଥା। କିନ୍ତୁ ସେଇଟା ବି ଆପଣ ସର୍ଭେ ଯଦି କରିବେ, ପାଖାପାଖି କେଉଁ ଲୋକ ଅଛନ୍ତି, ବହୁତ ସାରା ଲୋକ, 80% ଅଛନ୍ତି 2-2 ହଜାର ଟଙ୍କାରେ ମାସକୁ କାମ କରୁଛନ୍ତି। ସେ ଲୋକ କ'ଣ ସେମିତି ଘର କେମିତି ଚଲେଇବେ? ତାଙ୍କର ଘରରେ ଯଦି ଗୋଟେ ହସ୍ପିଟାଲ କେସ୍ ଆସିଲା, ସେ କ'ଣ କରିବେ? ସୁସାଇଡ଼ କରିବେ, ଆଉ କିଛି କରିବେନି। ମାନେ ଗୋଟେ ଲୋକ ଏମିତି ବି ଅଛନ୍ତି, ମାନେ ହାଇ କ୍ୱାଲିଟି। ମୁଁ ଦେଖ ଗ୍ରାଜୁଏଟ୍ କରିଛି, ଗ୍ରାଜୁଏଟ୍ କରୁଛି, କରିଛି, କିନ୍ତୁ ବି ଆଜି ପର୍ଯ୍ୟନ୍ତ ମୁଁ ମାନେ 25-30 ହଜାର ଟଙ୍କାର ମୋତେ କାମ କରିବାର କଥା, କିନ୍ତୁ ମୁଁ ସେ କାମ ଏବେ ବି କରିପାରୁନାହିଁ କି ମୋତେ ଏମିତି ଅପରଚ୍ୟୁନିଟି ବି ମିଳିନି ଯେ ସେ ଜାଗାରେ କରିବି ଏମିତି କହିକରି। ଆଉ ଯଦି ଯେଉଁ ଜାଗାରେ କାମ କରୁଛି, କାମ ତ କରୁଛି, କିନ୍ତୁ ମୁଁ ଆଗକୁ ଗ୍ରୋ କରିପାରୁନାହିଁ ଆଉ ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ୍ ବି କରିପାରୁନାହିଁ। ତ ଏଇଟା ହେଉଛି ବହୁତ ବଡ଼ ସମସ୍ୟା ଆମ ଦେଶର। ଆଉ ଏଇଟା ସରକାର ଏ ବିଷୟରେ କିଛି ଏମିତି କିଛି ଆଲୋଚନା କରୁନି। ଆଉ ଦେଖ, ଯେତେ ବି ଆପଣଙ୍କର ଯେତେ ପଲିଟିକାଲ ପାର୍ଟିଜ୍ ଗୁଡ଼ାକ ଅଛି, ସେମାନଙ୍କର ଡିସ୍କସନ୍ ପଏଣ୍ଟ ଗୁଡ଼ାକ ଅଲଗା ଅଛି, ବେସିକ୍ ଉପରେ ନାହିଁ, ବିଲକୁଲ ବି ନାହିଁ। ଆପଣ ଦେଖନ୍ତୁ, ଏଜୁକେସନ୍ ବେସିକ୍ ରହିଲା, ତାପରେ ରୋଜଗାର ବେସିକ୍ ରହିଲା, ଇକୋନୋମିକାଲ, ଆପଣଙ୍କର ପଲିଟିକାଲ। ମୁଁ 2-4 ଦିନ ଆଗର କଥା ଗୋଟେ କହୁଛି, ଏମିତି ଜଷ୍ଟ କହୁଛି। ମୁଁ ଯାଇଥିଲି ଗୋଟେ କୋର୍ଟକୁ, ସେଇଠି ଯେଉଁ ମାଜିଷ୍ଟ୍ରେଟ୍, ବଙ୍ଗୋମୁଣ୍ଡାର ଗୋଟେ ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କ ସହିତ କଥା ଲଗାଇବା ପାଇଁ ବି ସେମାନେ ମାନେ କି ଏଇଟା କ'ଣ, ଏଇ ଜାଗାକୁ କ'ଣ ପାଇଁ ଆସିଛ? ମାନେ ସେ ହେଉଛନ୍ତି ପୁରା ବ୍ଲକର ପ୍ରୋବ୍ଲେମକୁ, ଇସ୍ୟୁକୁ ସଲ୍ଭ କରିବା ଲୋକ, କିନ୍ତୁ ସେ ବି ଲୋକଙ୍କୁ ସଲ୍ଭ କରିବା ଜାଗାରେ ସେ ଡରଉଛନ୍ତି ଲୋକକୁ, ଲୋକମାନଙ୍କୁ ଡରଉଛନ୍ତି। ଆଉ ଆମର ଦେଶରେ ତ ମୁଁ ପ୍ରାୟ ଦେଖିଛି ଯେ ପାଖାପାଖି ସମସ୍ତେ ଡରେଇକିରି ଏକା ତାଙ୍କ କାମ କରି ଚାଲିଛନ୍ତି। ଏଇ ବିଷୟରେ ଆପଣମାନଙ୍କର କ'ଣ ଓପିନିଅନ୍ ଅଛି ମୁଁ ତ କହିପାରିବିନି, କିନ୍ତୁ ମୋର ସାମୂହିକ ଗୋଟେ ସମସ୍ୟା ଯେଉଁଟା ଅଛି, ଆମ ପାଖରେ ଲେଗାଲ୍ ଏଗ୍ରିମେଣ୍ଟ ନାହିଁ। ଆର୍ ଆମର ଡିମାଣ୍ଡ ଅଛି ଯେ ଲେଗାଲ୍ ଏଗ୍ରିମେଣ୍ଟ ଯେପର୍ଯ୍ୟନ୍ତ ନ ମିଳିବ, ସେମିତି ସରକାର ଆମେ ଆକ୍ସେପ୍ଟ କରିବା କଥା ବିଲକୁଲ ବି ନାହିଁ। ଏଇଟା ଆମର ଦାବି।
ଯେଉଁଭଳି ଭାବରେ ଆପଣ ଦେଖିପାରୁଥିଲେ, ସରକାରଙ୍କର ବିଭିନ୍ନ ପ୍ରକାର ରହୁଛି ପ୍ରତିଶ୍ରୁତି ବା ବିଭିନ୍ନ ପ୍ରକାର ଦାବି ରହୁଛି, ବିଭିନ୍ନ ପ୍ରକାର ଉପରେ ସେମାନେ ସମାଲୋଚନା କରୁଛନ୍ତି, କିନ୍ତୁ ଏଜୁକେସନ୍ ହେଉଛି ଗୋଟେ ବେସିକ୍ ଜିନିଷ ଯାହା ଉପରେ ତାଙ୍କର କୌଣସି ପ୍ରକାର ରହୁନି। ଆମେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହ କଥା ହେବା। ସେ ବେରୋଜଗାର ଉପରେ ନେଇକି ସେ କ'ଣ କହିବେ ଏବଂ କ'ଣ ପାଇଁ ଆଜି ଏଇ ଆନ୍ଦୋଳନରେ ସେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ଆଜି କି ଆମର ଭାରତ, ଆମେ ସ୍ୱାଧୀନ ଭାରତର ସମସ୍ତେ ନାଗରିକ ଆଉ 75ତମ ଆମେ ସ୍ୱାଧୀନତା ଦିବସ ପାଳନ କରିସାରିଛୁ। କିନ୍ତୁ ଆଜିର ଏଇ 75 ବର୍ଷ ମଧ୍ୟରେ ମାନେ ଆମେ ଯେଉଁ ଯେତେ ବି ସରକାର ଆସିଛି, ସେଣ୍ଟରରେ ହଉ ବା ଷ୍ଟେଟ୍ରେ ହଉ, କେହି ବି ବେରୋଜଗାରକୁ ନେଇକି ଆଜି ପର୍ଯ୍ୟନ୍ତ ଚର୍ଚ୍ଚା କରୁନାହାନ୍ତି। ତେଣୁକରି ଏଇ ଯେଉଁ ବେରୋଜଗାର ବର୍ତ୍ତମାନ ଏତେ ମାନେ ବଡ଼ ସମସ୍ୟା ଦେଖାଦେଇଛି, ତଥାପି ତାକୁ ମାନେ କେହି ବି ତାକୁ ଚର୍ଚ୍ଚା କରୁନାହାନ୍ତି। ତେଣୁକରି ସେଇ ଯେଉଁ ମେସେଜଟାକୁ ମାନେ ଓଡ଼ିଶା ସରକାର ଓ ଭାରତ ସରକାରକୁ ଆମେ ଦେବା ପାଇଁ ଚାହୁଁଛୁ, ବା ଏଇଟା ସାରା ଭାରତବର୍ଷରେ ବା ସାରା ଓଡ଼ିଶା ସ୍ତରରେ ବି ଆମେ ଯଦି ଓଡ଼ିଶାରେ ଯେହେତୁ ଆମେ ରାଜଧାନୀରେ ଆଜି ଏଇ ଯୋଡ଼ ଯାତ୍ରାକୁ ଆମେ ସମ୍ପୂର୍ଣ୍ଣ କରିସାରିଛୁ, ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆମେ କହିବା, ତାହେଲେ ଆମେ ଗୋଟେ ଏଇଟା ମେସେଜ ଦେବା ପାଇଁ ଚାହୁଁଛୁ ଯେ ଓଡ଼ିଶାର ଯେତେ ଯୁବା ବେରୋଜଗାର ବା ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସଜାଗ ଓ ସତର୍କ ହୋଇସାରିଛନ୍ତି ଯେ ତାଙ୍କର ହକ୍ ଅଧିକାର ପାଇଁକା। ତେଣୁକରି ଯଦି ଆସନ୍ତା ଦିନରେ ଏଇ ତାଙ୍କୁ ଯେଉଁ ମାନେ ଯେତେ ବି ଶିକ୍ଷାନୁଷ୍ଠାନ ବା ଯେତେ ବି ଅନୁଷ୍ଠାନ ରହିଛି ଆମର, ସରକାରୀ ହଉ ବା ବେସରକାରୀ ସ୍ତରରେ, ତ ସେଇ ମାନେ ସ୍ତରରେ ଯେତେ ବି ଭେକେନ୍ସିଜ୍ ରହିଛି, ସେଗୁଡ଼ାକ ଯଦି ଆସନ୍ତା ଦିନରେ ପୂରଣ ନ କରାଯାଉଛି, ତାହେଲେ ସେମାନେ ନିଶ୍ଚିତ ରୂପରେ ସେମାନେ ସଂସଦକୁ ମାନେ ଯିବା ପାଇଁକା ତିଆରି ହେଇସାରିଛନ୍ତି। ଆଉ ଆସନ୍ତା 24ରେ ଯଦି ବା ଏଇ ଭିତରେ ଯଦି କିଛି ବି ତାଙ୍କର ମାନେ ଏଇ ଦାବି ପୂରଣ ନ ହେଉଛି, ସେମାନେ ଆସନ୍ତା ଦିନରେ ସଂସଦ ଘେରାଉ କରିବେ ଆଉ 24ରେ ମଧ୍ୟ ଏଇ ସରକାରକୁ ବଦଳାଇବା ପାଇଁ ମଧ୍ୟ ସକ୍ଷମ ହେଇସାରିଛନ୍ତି। ତ ଏଇଟା ହିଁ ଗୋଟେ ବହୁ ମାନେ ମେସେଜ ଥିଲା ଆଜିକାର ମାନେ ଏଇ ଯେଉଁ ଯୋଡ଼ ଯାତ୍ରା ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଏକ ମେସେଜ ଦିଆଗଲା ଯେ ଆଉ ଏଇ ମାଧ୍ୟମରେ ଆଉ ସାରା ଆପଣମାନେ ଦେଖିଛନ୍ତି, ମାନେ 40 45 ଯେଉଁ 50 ଡିଗ୍ରୀ ପାଖାପାଖି ଟେମ୍ପରେଚର ମଧ୍ୟରେ ଏତେ ସଂଖ୍ୟାରେ ସାମିଲ ହେଇଛନ୍ତି। ଯଦି ବି ଆମକୁ ପ୍ରଶାସନ କହିଥିଲା ଯେ ମାନେ ଆମେ ମଧ୍ୟ ବି ବହୁତ ଚିନ୍ତିତ ଥିଲୁ ଯେ ଆମେ ଏତେ ସଂଖ୍ୟାରେ ତ ଆମେ ଡାକି ନଥିଲୁ, କିନ୍ତୁ ଆମର ପ୍ରଚାର ପ୍ରସାର ଆପଣମାନେ ଗଣମାଧ୍ୟମ ବି ବହୁତ ସହଯୋଗ କରିଛି ଯେ ଆମକୁ ପ୍ରଚାର ପ୍ରସାର କରିବା ପାଇଁକା। ତେଣୁକରି ମାନେ ତାଙ୍କ ସ୍ୱ ଇଚ୍ଛାରେ ଏଇଟା ସ୍ୱାଭିମାନର ଲଢ଼େଇ ଏକ, ମାନେ ଏଇଟା କେହି ବି ମାନେ ମାନ ସମ୍ମାନ ସ୍ୱାଭିମାନ ନିଜ ନିଜ ମାନେ ଲେବୁଲରେ ସେମାନେ ଆସିଛନ୍ତି, ତାଙ୍କର ନେତୃତ୍ୱରେ ସେମାନେ ଆସିଛନ୍ତି। ଆଉ ଯେତିକି ଆପଣ ଦେଖୁଛନ୍ତି ଏଇଠି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେମାନେ ଗୋଟେ ଗୋଟେ ମାନେ ନେତୃତ୍ୱ ବି ମଧ୍ୟ ତିଆରି ହେଇସାରିଛନ୍ତି ଯେ ଆସନ୍ତା ଦିନରେ ସେମାନେ ସଂସଦକୁ ଘେରାଉ କରିବେ ବା ସଂସଦକୁ ବି ସେମାନେ ଯାଇ ଯିବା ଭଳିଆ ଲାୟକ ହେଇସାରିଛନ୍ତି। ଧନ୍ୟବାଦ।
ଯେଉଁଭଳି ଭାବରେ ଆପଣ ଦେଖିପାରୁଥିଲେ କି ଏ ଯେଉଁ କେଉଁଠି ନା କେଉଁଠି ସେ ହସ୍ପିଟାଲ ହେଉ କିମ୍ବା ମାନେ ରେଲୱେ କର୍ମଚାରୀ ହେଉ, ଯେଉଁଠି ବି ହେଉନା କାହିଁକି, କେବଳ ଗୋଟେ ଶିକ୍ଷାଗତର ଗୋଟେ ଅଭାବ ରହିଛି। ତେଣୁ ବେରୋଜଗାରକୁ କେମିତି ରୋକାଯାଇପାରିବ ଏବଂ ବେରୋଜଗାର କେମିତି କମ୍ ହେଇପାରିବ, ଏବଂ କେମିତି ପିଲା ରୋଜଗାର କରିପାରିବେ? ଯେଉଁ ପାଠଶାଠ ପଢ଼ି ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ରହିଛି ଆଶା, ସେମାନେ ବାପା ମା ବହୁତ କଷ୍ଟ କରି ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ଆଶା ରହିଛି ସେଗୁଡ଼ାକୁ କେମିତି ରୋକାଯାଇପାରିବ, ସେ ବିଷୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।